ଗୁଡ୍ ମର୍ଣ୍ଣିଂ ପିଲାମାନେ। ଦେଖ, ଆମେ କାଲି ଷ୍ଟ୍ରେଟ୍ କଣ୍ଡକ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ ପଢ଼ିଥିଲେ, ହେଲା କି? ତା ପାଇଁ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେଙ୍ଗଥ କେମିତି ବାହାର କରିବା ସେଇଟା ବି ପଢ଼ିଥିଲେ। ତ ଆମେ କହୁଛେ ଯେକୌଣସି ଗୋଟେ କଣ୍ଡକ୍ଟରରେ ଯଦି କରେଣ୍ଟ ଫ୍ଲୋ ହୁଏ, ତାହେଲେ ତା ଆଖପାଖରେ, ତା ଚାରିପାଖରେ, ତା ସରାଉଣ୍ଡିଂରେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବ। ସେ ଷ୍ଟ୍ରେଟ୍ କଣ୍ଡକ୍ଟର ହେଇପାରେ କି ସାର୍କ୍ୟୁଲାର କଏଲ୍ ବି ହେଇପାରେ। ତାହେଲେ ଆମେ ଏବେ ଦେଖିବା ଯେ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେଙ୍ଗଥ ବାହାର କରିବା କାହାର? At the center of a circular coil carrying current. ଏଠି ସ୍ପେସିଫାଇ କରିଦିଆହେଇଛି, ଦେଖ, ଏଟ୍ the centre. ମୁଁ ସେଣ୍ଟରରେ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେଙ୍ଗଥ କାଲକୁଲେସନ୍ କରିବା ପାଇଁ ଚାହୁଁଛି। କାହାର? ଗୋଟେ ସାର୍କ୍ୟୁଲାର କଏଲ୍ର। ଆମେ କହୁଛେ ସାର୍କ୍ୟୁଲାର କଏଲ୍ରେ ଯଦି କରେଣ୍ଟ ଫ୍ଲୋ ହେବ, ତାହେଲେ ତା ଚାରିପାଖରେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବ। କିନ୍ତୁ ମୁଁ ଯେକୌଣସି ପଏଣ୍ଟରେ ନ ବାହାର କରିକି ମୋର କ'ଣ କଣ୍ଡିସନ୍ ଅଛି, ତାର ସେଣ୍ଟରରେ ବାହାର କରିବା ପାଇଁ ମୁଁ ଚାହୁଁଛି, ହେଲା କି? ଆଉ ଷ୍ଟ୍ରେଟ୍ କଣ୍ଡକ୍ଟରଟା ଯେମିତି ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଏଇଟା ବି ସେମିତି ଗୋଟେ ଲଙ୍ଗ କ୍ୱେଶ୍ଚନ୍, ହେଲା କି? ଆଉ ଏଇଟା ବି ଆମର ବାୟୋ ସାଭାର୍ଟସ୍ ଲର ଗୋଟେ ଆପ୍ଲିକେସନ୍, ହେଲା କି? ଆମେ ଯେଉଁ ବାୟୋ ସାଭାର୍ଟସ୍ ଲ ପଢ଼ିଥିଲେ, ତାକୁ ଆପ୍ଲାଏ କରିକି ଯେମିତି ଷ୍ଟ୍ରେଟ୍ କଣ୍ଡକ୍ଟର ପାଇଁ ମ୍ୟାଗ୍ନେଟିକ୍ ଫିଲ୍ଡ କାଲକୁଲେସନ୍ କରୁଥିଲେ, ସେମିତି ଗୋଟେ ସାର୍କ୍ୟୁଲାର କଏଲ୍ ଯେଉଁଥିରେ କରେଣ୍ଟ ଫ୍ଲୋ ହେଉଛି, ତାର ସେଣ୍ଟରରେ ମୁଁ ମ୍ୟାଗ୍ନେଟିକ୍ ଫିଲ୍ଡ କାଲକୁଲେସନ୍ କରିପାରିବି, ହେଲା କି? ଆଚ୍ଛା, ତାହେଲେ ମୁଁ କେଉଁ ଲକୁ ଆପ୍ଲାଏ କରିବି? ବାୟୋ ସାଭାର୍ଟସ୍ ଲକୁ ଆପ୍ଲାଏ କରିବି। ବାୟୋ ସାଭାର୍ଟସ୍ ଲକୁ ୟୁଜ୍ କରିବି। କେମିତି ୟୁଜ୍ କରିବି ଏବେ ଦେଖ। ଆଗେ କ'ଣ କରିଛି? ମୁଁ ଗୋଟେ ଫିଗର କରିଛି। ଫିଗରରେ କ'ଣ ଅଛି? ଗୋଟେ ସାର୍କ୍ୟୁଲାର କଏଲ୍ ଅଛି, ହେଲା କି? ସାର୍କ୍ୟୁଲାର କଏଲ୍ ଯାହାର ସେଣ୍ଟର କେଉଁଠି ଅଛି? ଓରେ ଅଛି। ଏବେ ମନେକର ସେଇ କଏଲ୍ରେ କରେଣ୍ଟ ଫ୍ଲୋ ହେଉଛି। କେତେ ଆମାଉଣ୍ଟର କରେଣ୍ଟ? ମନେକର I ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି, ହେଲା କି? ଆଚ୍ଛା, କରେଣ୍ଟ ଏପଟେ ଗୋଟେ ବ୍ୟାଟେରୀ ଲାଗିଛି, ମୁଁ ବ୍ୟାଟେରୀ ଦେଖେଇନି, ହେଲା କି? ଆଚ୍ଛା, ତ ସେ କହୁଛି କରେଣ୍ଟ କେଉଁ ଡାଇରେକ୍ସନରେ ଫ୍ଲୋ ହେଉଛି, ତୁମକୁ ଡାଇରେକ୍ସନ୍ ଫିଗରରେ ଦେଖେଇ ଦିଆହେଇଛି, ହେବ ତ? ଆଚ୍ଛା, ତ ସେ କହୁଛି ଏବେ ସେଣ୍ଟରରୁ ମୁଁ ମନେକର ଯେକୌଣସି ଗୋଟେ ପଏଣ୍ଟ, ହେଲା କି, ସାର୍କ୍ୟୁମଫେରେନ୍ସ ଉପରକୁ ଯେକୌଣସି ଗୋଟେ ପଏଣ୍ଟକୁ ନେଇଛି, ଦେଇ କ'ଣ କରିଛି? ସେଇଠି ଗୋଟେ ସ୍ମଲ୍ ଏଲିମେଣ୍ଟ କନସିଡର କରିଛି, ହେଲା କି? ସେ ଯେଉଁ ସାର୍କ୍ୟୁଲାର କଣ୍ଡକ୍ଟର ଅଛି, ଯେଉଁ ସାର୍କ୍ୟୁଲାର କଣ୍ଡକ୍ଟରଟା ଅଛି, ତା ଉପରେ କ'ଣ କରିଛି? ଗୋଟେ ସ୍ମଲ୍ ଲେନ୍ଥ କନସିଡର କରିଛି XY ବୋଲି, ହେଲା କି? ଯାହାର ଲେନ୍ଥ ମନେକର DL। ଗୋଟେ ସ୍ମଲ୍ ସେକ୍ସନ୍, ଗୋଟେ ସ୍ମଲ୍ ପାର୍ଟ କନସିଡର କରିଛି, ଯାହାର ଲେନ୍ଥ ମନେକର DL। ଏବେ କ'ଣ କଲି? ଏଇ ଯେଉଁ DL length ନେଇଛି, ହେଲା କି, ତାକୁ ସେଣ୍ଟର ସହିତ ଯଦି ଆମେ ଦେଖିବା ତାର ଡିଷ୍ଟାନ୍ସ କେତେ ଓ ରେଡ଼ିୟସ୍ କେତେ କେତେ ହେବ, ମୁଁ କହୁଛି ମନେକର ଆର୍ ଭେକ୍ଟର, ହେଲା କି? ତାହେଲେ ସେ କହୁଛି କନସିଡର କର ଗୋଟେ ସାର୍କ୍ୟୁଲାର ଲୁପ୍ ଯାହାର ରେଡ଼ିୟସ୍ କେତେ ଅଛି? ମନେକର ଆର୍ ଅଛି, ଯେଉଁଥିରେ କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି? ମନେକର I ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି। ଏବେ ମୁଁ କ'ଣ କଲି? ଗୋଟେ small section XY consider କଲି, ଯାହାର ଲେନ୍ଥ କେତେ ଅଛି? DL ଅଛି। ଏବେ ମୋର ପ୍ରଥମେ କାମ କ'ଣ? ମୁଁ ସେଇ ସ୍ମଲ୍ ସେକ୍ସନଟା ପାଇଁ, ଏଇ ଯେଉଁ ସ୍ମଲ୍ ଲେନ୍ଥ DL ପାଇଁ ସେଣ୍ଟରରେ କେତେ ମ୍ୟାଗ୍ନେଟିକ୍ ଫିଲ୍ଡ ହେବ କାଲକୁଲେସନ୍ କରିବି, ଯେଉଁଥିରେ ସେଇ ସମାନ I ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି, ହେଲା କି? ସମାନ ଆମାଉଣ୍ଟର କରେଣ୍ଟ ପାଇଁ ସମାନ ଡିଷ୍ଟାନ୍ସରେ ସେଣ୍ଟରରେ କେତେ ଆମାଉଣ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ ହେଉଛି ଯଦି ମୁଁ କାଲକୁଲେସନ୍ କରିଦେମି ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେଙ୍ଗଥ, ତାହେଲେ ଏଇଭଳିଆ ନମ୍ବର ଅଫ୍ ସେକ୍ସନ୍ ଅଛି, ହେଲା କି, ସେଇ ୱେୟାରଟାରେ, ତାହେଲେ ମୁଁ ସମସ୍ତଙ୍କ ପାଇଁ ଟୋଟାଲ୍ ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି କାଲକୁଲେସନ୍ କରିପାରିବି, ହେଲା କି? ତାହେଲେ ମୁଁ କ'ଣ କରିଛି? ଗୋଟେ ସ୍ମଲ୍ ଲେନ୍ଥ କନସିଡର କରିଛି, ଯାହାର ଲେନ୍ଥ କେତେ ଅଛି? DL। ଏବେ ସେଇଥିରେ ସେମ୍ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି, I ଆମାଉଣ୍ଟର। ମୁଁ କହୁଛି ମନେକର ଯଦି dB be the small magnetic field, small length ପାଇଁ ସ୍ମଲ୍ ମ୍ୟାଗ୍ନେଟିକ୍ ଫିଲ୍ଡ ହେବ। କାହିଁକି? ଆମେ କହୁଛେ ମ୍ୟାଗ୍ନେଟିକ୍ ଫିଲ୍ଡ ଲେନ୍ଥ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍। ତାହେଲେ ଲେନ୍ଥ କମ୍ ହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ବି କମ୍ ହେବ, ହେଲା କି? ତାହେଲେ ମୁଁ କହୁଛି ଯଦି ସେଇ ସ୍ମଲ୍ ଲେନ୍ଥ ପାଇଁ small magnetic field intensity dB ହେଇଥାଏ, ତାହେଲେ ମୋର ଫର୍ମୁଲା କ'ଣ? DB vector. ଯଦି ମୁଁ ତାକୁ ଭେକ୍ଟର ଫର୍ମରେ ଲେଖିବି, ତାହେଲେ ଫର୍ମୁଲା କ'ଣ ଥିଲା? dB vector equal to mu 0 by 4 pi I dl cross r cap divided by r square। ଯେଉଁଠି ଏଇ ଆର୍ କ୍ୟାପ୍ଟା କ'ଣ? Unit vector. କାହାର ୟୁନିଟ୍ ଭେକ୍ଟର? ଏଇ ଆର୍ ଭେକ୍ଟର, ରେଡ଼ିୟସ୍ର। ରେଡ଼ିୟସ୍ର ୟୁନିଟ୍ ଭେକ୍ଟରଟା ହେଉଛି ଆର୍ କ୍ୟାପ୍ଟା, ହେଲା କି? ଡାଇରେକ୍ସନଟା ହେଉଛି ଆର୍ କ୍ୟାପ୍ଟା। ୟୁନିଟ୍ ଭେକ୍ଟର କହିଲେ କ'ଣ? ସେ ଡାଇରେକ୍ସନକୁ ଦେଖାଏ, ହେଲା କି? ତେଣୁ ମୁଁ କହୁଛି dl vector cross r vector divided by r square। ଏଇଟା ହେଉଛି ତାର ଭେକ୍ଟର ଫର୍ମାଟଟା। କିନ୍ତୁ ମୁଁ ଯଦି ତାର ମାଗ୍ନିଚ୍ୟୁଡ୍ କାଲକୁଲେସନ୍ କରିଦେମି, ତାହେଲେ ତାର ମାଗ୍ନିଚ୍ୟୁଡ୍ କେତେ ହେବ? ଏଇ DB ଭେକ୍ଟରର ମାଗ୍ନିଚ୍ୟୁଡ୍ଟା କେତେ ହେବ? Mu 0 by 4 pi I dl sin theta divided by r square। ତୁମେ କ୍ରସ୍ ପ୍ରଡକ୍ଟର ଫର୍ମୁଲା ଜାଣିଥିବ, A cross B equal to AB sin theta into n cap, ନୁହେଁ କି? ତାହେଲେ ଏଇଠି ଆମେ କେବଳ ମାଗ୍ନିଚ୍ୟୁଡ୍ ନେଇଛେ, ତେଣୁ ଡାଇରେକ୍ସନକୁ ରଖିନେ। ତେଣୁ ମୁଁ କହୁଛି mu 0 by 4 pi I dl sin theta divided by r square। ଆଚ୍ଛା, ଏଇ ଯେଉଁ ସାଇନ୍ ଅଫ୍ ଥିଟା ରଖିଲି, ଏ ଥିଟାଟା କାହା କାହା ଭିତରେ ଏଙ୍ଗେଲ? ସେ କହୁଛି DL ଆଉ ଆର୍ ଭିତରେ ଏଙ୍ଗେଲ, ହଁ କି ନାହିଁ? ଆମେ ପରା ଏ କ୍ରସ୍ ବି ଫର୍ମୁଲା ପଢ଼ିନଥିଲେ କି? A cross B that is equal to formula କ'ଣ ପଢ଼ିଥିଲେ? AB sin theta into n cap। ସେଇଠି ଆମେ କହୁଥିଲେ ଏନ୍ କ୍ୟାପ୍ଟା କାହା ଭିତରେ ଏଙ୍ଗେଲ? ଏଇ ଏନ୍ କ୍ୟାପ୍ଟା କାହାର ଡାଇରେକ୍ସନ୍? ଏ କ୍ରସ୍ ବିର। ଆଉ ଥିଟାଟା କାହା ଭିତରେ ଏଙ୍ଗେଲ? ଏ ଆଉ ବି ଭିତରେ। ସେମିତି ଏଇଠି ଥିଟାଟା କାହା ଭିତରେ ଏଙ୍ଗେଲ? DL ଆଉ ଆର୍ ଭିତରେ, ହେବ କି ନାହିଁ? ତାହେଲେ ମୁଁ କହୁଛି where theta is the angle between dl and r vector। dl କହିଲେ ଲେନ୍ଥର ଭେକ୍ଟର କେଉଁ ଆଡ଼କୁ ଅଛି ଦେଖ।
ଟେଞ୍ଜେଣ୍ଟ, ସ୍ପର୍ଶକ। ଏଇ ଲେନ୍ଥର ତୁମେ ଲେନ୍ଥର ଯଦି ଡାଇରେକ୍ସନ୍ ଖୋଜିବ, ଯଦି ତାର ଭେକ୍ଟର କ୍ୱାଣ୍ଟିଟିଟା ଖୋଜିବ, ତାହେଲେ ସେ ସବୁଠି ସ୍ପର୍ଶକ ହେବ, ସବୁ ପଏଣ୍ଟରେ ସ୍ପର୍ଶକ ହେବ। ମୁଁ ଯଦି ଏଇ ପଏଣ୍ଟରେ ଲେନ୍ଥର ଭେକ୍ଟର ଟାଣିବି, ଏଠି ସ୍ପର୍ଶକ, ଯଦି ଏଇଠି ଟାଣିବି, ଏଠି ସ୍ପର୍ଶକ ହେବ, ହେଲା କି? ତେଣୁ ମୁଁ ଯେଉଁଠି ନେଇଛି ଲେନ୍ଥଟା, ମୁଁ ସେଇଠି ତାର ସ୍ପର୍ଶକଟା ଡ୍ର କରୁଛି, ଟେଞ୍ଜେଣ୍ଟଟା ଡ୍ର କରୁଛି। ଆଚ୍ଛା, ତାହେଲେ ସେ କହୁଛି ଏବେ ଆମେ କ'ଣ କରିବା? ଏଇଠିକୁ ବାୟୋ ସାଭାର୍ଟସ୍ ଲ ପକେଇକି କ'ଣ କରିବା? ମାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେସନ୍ କରିବା। ଆଚ୍ଛା, ମୁଁ କହିବି ଗୋଟେ ସାର୍କୁଲାର ଲୁପ୍ କେସ୍ରେ, ଗୋଟେ circular coil or circular loop ବି କହିପାରିବ, ହେଲା କି? ଗୋଟେ circular coil or circular loop କେସ୍ରେ ରେଡ଼ିୟସଟା ସବୁ ଜାଗାରେ ପରପେଣ୍ଡିକୁଲାର ଥାଏ ନା ସର୍ଫେସ୍ ଉପରକୁ? ମୁଁ କହିବି ଏଭଳିଆ ଗୋଟେ ସାର୍କେଲ ଅଛି, ତାର ରେଡ଼ିୟସ୍ ଏଠି ଦେଖିଲେ ପରପେଣ୍ଡିକୁଲାର, ଏଠି ଦେଖିଲେ ବି ପରପେଣ୍ଡିକୁଲାର, ଏଠି ଦେଖିଲେ ବି ପରପେଣ୍ଡିକୁଲାର। ରେଡ଼ିୟସ୍ ସବୁ ଜାଗାରେ ପରପେଣ୍ଡିକୁଲାର ଥାଏ। କାହା ଉପରକୁ? ଏଇ ଲେନ୍ଥ ଉପରକୁ। ଲେନ୍ଥ ସବୁ ଜାଗାରେ ଟେଞ୍ଜେଣ୍ଟ, ତ ରେଡ଼ିୟସ୍ ସବୁ ଜାଗାରେ ପରପେଣ୍ଡିକୁଲାର ହେବ। ତାହେଲେ ମୋର ଏଇଠି ଯେଉଁ ଥିଟା ଅଛି, ଥିଟାଟା କାହା କାହା ଭିତରେ ଏଙ୍ଗେଲ? ଡିଏଲ୍ କହିଲେ ଲେନ୍ଥ ଆଉ ରେଡ଼ିୟସ୍ ଭିତରେ। ତାହେଲେ ଏଇ ଏଙ୍ଗେଲଟା କେତେ ହେବ? ସବୁବେଳେ 90 ଡିଗ୍ରୀ ହେବ। ମୁଁ ଖାଲି ଏଇଠିକୁ ନେଲେ 90 ହେବ ନୁହେଁ, ଏଇଠିକି ନେଲେ ବି 90 ହେବ, ଏଠିକି ନେଲେ ବି 90 ହେବ। କାହିଁକି? ମୁଁ ଯେଉଁଠିକି ରେଡ଼ିୟସ୍ ଟାଣିବି, ସେଇଠିକି ଡିଏଲ୍ ଭେକ୍ଟର ଟେଞ୍ଜେଣ୍ଟ ହେଇକି ଥିବ, ହଁ କି ନାହିଁ? ତାହେଲେ ସବୁଆଡ଼େ 90 ଡିଗ୍ରୀ ହେବ। ତାହେଲେ ମୁଁ କହୁଛି for a circular loop or circular coil ପାଇଁ ମୋର ଏଇ ଏଙ୍ଗେଲଟା କେତେ? That is equal to 90 degree, ହେଲା କି? ତାହେଲେ ଥିଟା is always 90। ଯଦି ଥିଟାଟା 90 ହେବ, ମୋର ସାଇନ୍ ଅଫ୍ ଥିଟା, ତାହେଲେ sine of 90, that is equal to କେତେ ହେଇଯିବ? 1 ହେଇଯିବ। ସବୁବେଳେ 1 ଆସିବ, ଏମିତି ନୁହଁ ଯେ ଗୋଟେ କଣ୍ଡିସନରେ ଆସିବ ଆଉ ଗୋଟେ କଣ୍ଡିସନରେ ଆସିବ। ଯେହେତୁ ମୁଁ ସେଣ୍ଟରରେ ଦେଖୁଛି, ରେଡ଼ିୟସ୍ ନେଉଛି, ଲେନ୍ଥର ଟେଞ୍ଜେଣ୍ଟକୁ, ମାନେ ଲେନ୍ଥର ଡାଇରେକ୍ସନକୁ, ସେ ସବୁବେଳେ 90 ଡିଗ୍ରୀ ହେବ। ତୁମେ ଯେଉଁଠି ବି ବାହାର କରିବା ପାଇଁ ଚାହିଁପାରିବ, ହେଲା କି? ଆଚ୍ଛା, ତାହେଲେ ମୁଁ କହୁଛି ଯଦି sine 90 equal to 1, ତାହେଲେ ମୋର ଏବେ ଏଇ ମାଗ୍ନିଚ୍ୟୁଡ଼ଟା କେତେ ହେଇଯିବ? ମାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେଙ୍ଗଥର ମାଗ୍ନିଚ୍ୟୁଡ଼ କେତେ ହେଇଯିବ? dB equal to mu 0 by 4 pi I dl by r square। ଏତିକି ହେଇଗଲା, ହଁ କି ନାହିଁ? ଆଚ୍ଛା, ସ୍ମଲ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟିଟା ବାହାରିଗଲା, ହେଲା କି? ସେ କହୁଛି ଏଇ ଯେଉଁ ସ୍ମଲ୍ ଲେନ୍ଥ ପାଇଁ ସେଣ୍ଟରରେ ଏତିକି ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ହେବ, ହେଲା କି? ମୁଁ ଡି ବି ଭେକ୍ଟର ମୋଡ଼ ଦେଇପାରିବି, ନହେଲେ ଖାଲି ଏମିତି ଡି ବି ବି ଲେଖିପାରିବି, ଏକା କଥା। ତାହେଲେ ସେ କହୁଛି ଯଦି ଏଇଭଳିଆ ସ୍ମଲ୍ ଲେନ୍ଥ ପାଇଁ ସେଣ୍ଟରରେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ଏତିକି ହୁଏ, ତାହେଲେ ମୁଁ ଟୋଟାଲ୍ ସାର୍କୁଲାର କଏଲ୍ଟା ପାଇଁ ବାହାର କରିବା ପାଇଁ ଚାହୁଁଛି। ତାହେଲେ ମୁଁ କହିବି ଏଇ ଟୋଟାଲ୍ କଏଲ୍ଟା ଏଇଭଳିଆ X Y number of element side by side ସଜେଇ ହେଇକି ରହିପାରିବ କି ନାହିଁ? ଏଇଭଳିଆ ଏଲିମେଣ୍ଟ ମୁଁ ଏଇଠୁ ଏତିକି ଥିବ, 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 ଏଇଭଳିଆ ନମ୍ବର ଅଫ୍ ଏଲିମେଣ୍ଟ ଥିବ। ତାହେଲେ ଜଣକ ପାଇଁ ଏତିକି ହେଲା, ଟୋଟାଲ୍ ନମ୍ବର ଅଫ୍ ପାଇଁ କ'ଣ କରିବା? ଇଣ୍ଟିଗ୍ରେସନ୍ କରିବା, ହଁ କି ନାହିଁ? ତାହେଲେ ଆମେ କହୁଛେ if the circular loop or circular coil consist of a number of such elements, such ମାନେ ଏକ୍ସ ୱାଇ ଭଳିଆ element lying side by side, placed side by side, ଆରି ସାଇଡ଼୍ରେ ଆଉ ଗୋଟେ, ଆରି ସାଇଡ଼୍ରେ ଆଉ ଗୋଟେ, ଆରି ସାଇଡ଼୍ରେ ଆଉ ଗୋଟେ, ଏଇଭଳିଆ ନମ୍ବର ଅଫ୍ ଖଣ୍ଡ ଖଣ୍ଡ ଯଦି ଆମେ ଭାଗ କରିଦେବା, ତାହେଲେ ମୁଁ କହିବି total intensity, total magnetic intensity, ହେଲା କି? କାହା ପାଇଁ? ଟୋଟାଲ୍ ସେଇ ସାର୍କୁଲାର କଏଲ୍ଟା ପାଇଁ ଏଟ୍ the ସେଣ୍ଟରରେ କେତେ ହେବ, ମୁଁ ଇଣ୍ଟିଗ୍ରେସନ୍ କରିବି। ଏ ମେଥଡ଼ ଆମେ ଆଗରୁ ବି ଜାଣିଛେ। ତେଣୁ ମୁଁ କହୁଛି ତାହେଲେ ନେଟ୍ ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି, ହେଲା କି, at the center of the loop ମୁଁ କ'ଣ କରିମି? That is equal to B, total magnetic field intensity ମନେକର ବି ସାର୍କୁଲାର କଏଲ୍ର। ତାହେଲେ ମୁଁ କେମିତି ବାହାର କରେ? That is equal to integration of dB। Limit କେତେ? ସବୁଠୁ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ଜିରୋ ହେଇପାରିବ ଯଦି ମୁଁ ଲେନ୍ଥ ଜମା ରଖିବିନି। ଆଉ ସବୁଠୁ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ଅଧିକ କେତେ ହେଇପାରିବ? ବି। ତେଣୁ ଲିମିଟ୍ ପକେଇଦେନି 0 to B, that is equal to limit integration mu 0 divided by 4 pi I dl divided by r square ହବ। ଆଚ୍ଛା, ମୁଁ କହୁଛି ଇଣ୍ଟିଗ୍ରେସନ୍ ରହିଲା mu 0 by 4 pi I dl by r square। I ତ କନଷ୍ଟାଣ୍ଟ, ଆର୍ ବି କନଷ୍ଟାଣ୍ଟ, ମ୍ୟୁ ଜିରୋ ବି କନଷ୍ଟାଣ୍ଟ, ଫୋର୍ ପାଇ ବି କନଷ୍ଟାଣ୍ଟ, ତ ସବୁ କନଷ୍ଟାଣ୍ଟ ବାହାରକୁ ପଳେଇ ଆସିବ। କେବଳ ଡିଏଲ୍ ଏଇଟା ହେଉଛି ଭେରିଏବୁଲ୍ କ୍ୱାଣ୍ଟିଟିଟା, ଏଇଟା କମ୍ ବେଶୀ ହେଇପାରିବ। ତେଣୁ ମୁଁ କ'ଣ କଲି? Mu 0 I divided by 4 pi r square ବାହାରକୁ ନେଇ ଆସିଲି, ଇଣ୍ଟିଗ୍ରେସନ୍ ଅଫ୍ ଡିଏଲ୍ ରଖିନି, ହେଲା କି? ଆଚ୍ଛା, ମୁଁ କହିଛି ସବୁବେଳେ ଡି ଅଫ୍ ଏଲ୍, ତାହେଲେ ଇଣ୍ଟିଗ୍ରେସନ୍ କାହାର ହେବ? ଏଲ୍ ଉପରେ ହେବ, ହେଲା କି? ଏଲ୍ଟା କ'ଣଟା? ଲେନ୍ଥ। କାହାର? ସେ ସାର୍କୁଲାର କଏଲ୍ର, ହେଲା କି? ତାହେଲେ ମୁଁ କହୁଛି ଡି ଏଲ୍ର ଇଣ୍ଟିଗ୍ରେସନ୍ କରିବି, ତ ଲିମିଟ୍ ବି ଲେନ୍ଥର ପକେଇବି। ଆଚ୍ଛା, ଏଇ ଯେଉଁ ସାର୍କୁଲାର କଏଲ୍ ନେଇଛେ, ତାର ଲେନ୍ଥଟା ମିନିମମ୍ ସବୁଠୁ କମ୍ କେତେ ହେଇପାରିବ? ଜିରୋ, ହଁ କି ନାହିଁ? ଯଦି ଜମା ୱେୟାର ନେଇନ, ତାହେଲେ ଲେନ୍ଥ ବି ଜମା ନାହିଁ, ତ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବି ଜମା ଆସିବନି। ତାହେଲେ ମୁଁ କହିବି ମିନିମମ୍ କେତେ ହେଇପାରିବ? ଜିରୋ। ସବୁଠୁ ଅଧିକା ଲେନ୍ଥଟା କେତେ ହେଇପାରିବ? ମୁଁ କହୁଛି ଏଇଭଳିଆ ଗୋଟେ ସାର୍କୁଲାର କଏଲ୍ ନେଇଛ, ହେଲା କି? ତାର ମୁଁ ମନେକର ଏଇଠୁ ଦେଖିମି ଲେନ୍ଥ, ମୁଁ ଏଇଠୁ ମାପିବା ଆରମ୍ଭ କରିମି, ତାହେଲେ ସବୁଠୁ ମିନିମମ୍ ଜିରୋ ହେଇପାରିବ। ନହେଲେ ସବୁଠୁ ଅଧିକା କେତେ ହେଇପାରିବ? ଟୋଟାଲ କଏଲ୍ଟା, ମାନେ ତାର ପେରିମିଟରଟା ଅର୍ ସାର୍କ୍ୟୁମଫେରେନ୍ସଟା। ତାହେଲେ କେତେ? ସାର୍କ୍ୟୁମଫେରେନ୍ସର ଫର୍ମୁଲା ଟୁ ପାଇ ଆର୍।
ତାର ଲେନ୍ଥଟା ହେଉଛି ଟୁ ପାଇ ଆର୍। ମୁଁ ଯଦି ଏଇଟାକୁ ଏମିତି ଏଇଠୁ ଯଦି ତାକୁ କ'ଣ କରିଦେମି, ଲାଇନ୍ ଆକାରରେ ଷ୍ଟ୍ରେଟ୍ କରିଦେମି, ତାହେଲେ ଏଇଟା କେତେ ହେଇଯିବ? ଟୁ ପାଇ ଆର୍ ତାର ଲେନ୍ଥଟା ହେବ କି ନାହିଁ? ତାହେଲେ ମୁଁ କହୁଛି ଲିମିଟ୍ କେତେ ପଡ଼ିଲା? ଜିରୋରୁ ଟୁ ପାଇ ଆର୍ ହେବ, ହେଲା। ଆଚ୍ଛା, ମୁଁ କହୁଛି ତାହେଲେ ଏବେ କ'ଣ କରିମି? ଇଣ୍ଟିଗ୍ରେସନ୍ କରିଦେମି। ଡିଏଲ୍ର ଇଣ୍ଟିଗ୍ରେସନ୍ କେତେ ତୁମେ ଜାଣିଛ? ଏଲ୍। ତାହେଲେ that is equal to mu zero I divided by four pi r। ଡିଏଲ୍ର integration ଆସିଲା ଏଲ୍, ଲିମିଟ୍ ପଡ଼ିଲା ଜିରୋରୁ ଟୁ ପାଇ ଆର୍, ହେଲା କି? ଆଚ୍ଛା, ଆ ପରେ କ'ଣ କରେ? ଆମେ ଲିମିଟିଂ ଭ୍ୟାଲ୍ୟୁ ପୁଟ୍ କରେ। ତାହେଲେ that is equal to mu zero I divided by four pi r square ଥିଲା, sorry, four pi r square into L ଜାଗାରେ ପ୍ରଥମେ ଅପର ଲିମିଟ୍ ପଡ଼ିବ। ଅପର ଲିମିଟ୍ କେତେ? Two pi r minus lower limit କେତେ? ଜିରୋ, ହଁ କି ନାହିଁ? ତାହେଲେ that is equal to କେତେ ଆସିଲା? ଅର୍ ମୁଁ କହିବି total magnetic intensity mu zero I divided by four pi r square into two pi r। ଏତିକି ଆସିଲା ତ? ଆଚ୍ଛା, ଏଠି ଫୋର୍ ପାଇ ଆର୍ ସ୍କୋୟାର ଅଛି, ଏଠି ଟୁ ପାଇ ଆର୍ ଅଛି, କ୍ୟାନସଲ୍ କରିଦେଇପାରିବି, ହେଲା କି? ତାହେଲେ ଏଠି ପାଇ ପାଇ, ଏଠି ଆର୍, ଏଠି ଆର୍ ସ୍କୋୟାର, ଏଠି ଟୁ ଫୋର୍ ବୋଲେ କେତେ ଆସିବ? Mu zero I divided by two into। ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ଗୋଟେ ସାର୍କ୍ୟୁଲାର ଲୁପ୍ ପାଇଁ, ଗୋଟେ ସାର୍କ୍ୟୁଲାର କଏଲ୍ ପାଇଁ, କେଉଁଠି? ତାର ସେଣ୍ଟରରେ, ହେଲା କି? ଏଇଟା କେଉଁଠି? ତାର ସେଣ୍ଟରରେ କେତେ ହେବ? Mu zero I by two ହେବ। ଆଚ୍ଛା, ଏଇଭଳିଆ ମୁଁ କହୁଛି ମନେକର ଏଇ ଲୁପ୍ଟା consist of number of turn। ଏଇଠି ଆମେ ଗୋଟେ ଲୁପ୍ ରଖିଛେ ତ, ଗୋଟେ ଥର କଏଲ୍ଟା ଅଛି ତ। ଏବେ ମୁଁ କହିବି ଏଠି ନମ୍ବର ଅଫ୍ ଟର୍ନ ଅଛି, ସ୍ପ୍ରିଙ୍ଗ ଭଳିଆ, ଏଭଳିଆ ନମ୍ବର ଅଫ୍ ଟର୍ନ ମନେକର ରଖିଦେବି, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ନିହାତି ଅଧିକ ହେଇଯିବ। କାହିଁକି? ମୁଁ ଏଇ ଲେନ୍ଥଟା ଯଦି ଏଇଭଳିଆ ଗୋଟେ ତାରକୁ ଏମିତି ନମ୍ବର ଅଫ୍ ଟାଇମ୍ ଗୋଡ଼େଇ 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 ରଖିବି, ଏଇଟା ମନେକର ଗୋଟେ ଲୁପ୍ଟା, ମୁଁ ଆକୁ ଏଇଭଳିଆ ନମ୍ବର ଅଫ୍ ଟାଇମ୍ ଏଇଭଳିଆ ସାର୍କେଲ ସାର୍କେଲ କରିକି ଏଇଠି ନମ୍ବର ଅଫ୍ ଟର୍ନସ୍ ରଖିନି, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ସେଣ୍ଟରରେ ବାହାର କରିବି, ନିହାତି ଅଧିକା ହେବ। କେତେ ହେବ? ମୁଁ କହୁଛି ମନେକର ଏଇ ଲୁପ୍ଟା କେତେଟା ଟର୍ନ ଅଛି? ମନେକର ଏଇଠି ଏନ୍ ନମ୍ବର ଅଫ୍ ଟର୍ନ ଅଛି। କେତେ ଥର ତୁମେ ତାକୁ ଟର୍ନ କରିକି ରଖିଛ? ମନେକର ଏନ୍ ନମ୍ବର ଅଫ୍ ଟର୍ନ ତୁମେ କରିକି ରଖିଛ। ତାହେଲେ ସେ କହୁଛି if the loop consist of n turns, ଯଦି ସେଇଠି ଏନ୍ଟା ଟର୍ନ ଥାଏ, ଏନ୍ ଥର ଗୁଡ଼େଇକି ରଖିଥାଅ, ତାହେଲେ ଟୋଟାଲ ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି କେତେ ହେବ ଏଟ୍ the ସେଣ୍ଟରରେ? ଆଉ କେଉଁଠି ନୁହଁ, ସେଣ୍ଟରରେ। ତାହେଲେ ଟୋଟାଲ ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟି କେତେ ହେବ? B equal to mu zero I divided by two r ଥିଲା ଗୋଟେ ଲୁପ୍ ପାଇଁ। ଯେହେତୁ ସେଇଠି ନମ୍ବର ଅଫ୍ ଟର୍ନ ଅଛି, କେତେ ନମ୍ବର ଅଫ୍ ଟର୍ନ ଅଛି? ଏନ୍ ନମ୍ବର ଅଫ୍ ଟର୍ନ ଅଛି, ତାହେଲେ ଇଣ୍ଟୁ ହେଇଯିବ ଏନ୍, ହେଲା କି? ଗୋଟେ ପାଇଁ ଏତିକି ଆସୁଛି, ଏନ୍ଟା ପାଇଁ କେତେ ଆସିବ? ଏନ୍ ଇଣ୍ଟୁ ମଲ୍ଟିପ୍ଲାଏ କରିଦେବ, ହେବ। ତାହେଲେ ଏଇଟା ହେଉଛି ଟୋଟାଲ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ଗୋଟେ ସାର୍କ୍ୟୁଲାର ଲୁପ୍ ପାଇଁ, କେଉଁଠି? ତାର ସେଣ୍ଟର। ଆର ୟୁନିଟ୍ କ'ଣ ଅଛି? ଟେସ୍ଲା ବୋଲି ଲେଖା ହେଇଛି। ଏଇଟା ହେଉଛି ତାର SI unit. ଆମେ ଆର ୟୁନିଟ୍ ବିଷୟରେ ଯେତେବେଳେ ପଢ଼ିବା, ସେତେବେଳେ ଭଲକି ପଢ଼ିବା। ଆଗକୁ ପଢ଼ିବା ଆର ୟୁନିଟ୍ ବିଷୟରେ, ମ୍ୟାଗ୍ନେଟିକ୍ ଫିଲ୍ଡର ୟୁନିଟ୍ ଆଉ ଡାଇମେନସନ୍ କେମିତି ବାହାର କରିବା, ସେତେବେଳେ ଆମେ ଭଲକି ପଢ଼ିବା ଏଇ ଟେସ୍ଲା କ'ଣ ଆଉ ଗସ୍ କ'ଣ, ହେଲା କି? ଆଚ୍ଛା, ତାହେଲେ ଆମେ କହୁଛେ mu zero I divided by two r into n। N କେତେବେଳେ ବସିବ? ଯଦି loop consist of number of turns, ହେଲା କି? ଆଚ୍ଛା, ଆର ସ୍ପେଶିଆଲ କେସ୍ ବି ଅଛି, ହେଲା କି? ଆର ସ୍ପେଶିଆଲ କେସ୍ ବି ଅଛି। ତାହେଲେ ସ୍ପେଶିଆଲ କେସ୍ କିଛି ତୁମକୁ ସ୍ପେଶିଆଲ କଣ୍ଡିସନ୍ ଦିଆହେଇଛି। ପ୍ରଥମ ସ୍ପେଶିଆଲ କ'ଣ ଦିଆହେଇଛି? ସେ କହୁଛି field due to a wire which is an arc of a circle। ଗୋଟେ ଚାପ, ଟୋଟାଲ ସାର୍କେଲଟା ନେଇନ, ଗୋଟେ ଚାପ ନେଇଛ, ହେଲା କି? ତାହେଲେ ମୁଁ କହିବି ମନେକର ଏଇଭଳିଆ ଆର୍କ ନେଇଛି, ଗୋଟେ ଚାପ ନେଇଛି, ତାହେଲେ ସିଏ କ'ଣ କରିବ? ସେଣ୍ଟରରେ କିଛି ଏଙ୍ଗେଲ ଫର୍ମେସନ୍ କରିବ ଏଇଭଳିଆ, ହେଲା କି? ସେଣ୍ଟର ମନେକର ଓ, ଏଠି କିଛି ଏଙ୍ଗେଲ ଫର୍ମେସନ୍ କଲା। ତାହେଲେ ସେ କହୁଛି ଏଇ ଯେଉଁ ଆର୍କ ନେଇଛ, ମନେକର ଏଇ ଆର୍କ ଚାପଟା ଯେଉଁ, ତାର ଲେନ୍ଥ କେତେ? ମୁଁ କହୁଛି ମନେକର ଏଇ ଚାପର ଲେନ୍ଥଟା ହେଉଛି ଏଲ୍, ହେଲା କି? ଏବେ ସେ ସେଣ୍ଟର ସହିତ କେତେ ଏଙ୍ଗେଲ କରିଛି? ମୁଁ କହୁଛି ମନେକର ଥିଟା ଏଙ୍ଗେଲ କରିଛି। ଆମେ ପୂର୍ବରୁ ଏଇଭଳିଆ ପୁରା ସାର୍କେଲଟା ନେଇଯାଉଥିଲେ, ହେଲା କି? ଏଇଭଳିଆ ପୁରା ସାର୍କେଲଟା ନେଇଯାଉଥିଲେ। ଏବେ କ'ଣ କରିବା? ଏଇ ପୁରା ସାର୍କେଲଟା ନ ନେଇକି ତାର ଗୋଟେ ଚାପ ନେବା। ତାହେଲେ ସେ ଆମେ ଦେଖିବା ସେଣ୍ଟର ସହିତ କେତେ ଏଙ୍ଗେଲ କଲା, ଥିଟା ଏଙ୍ଗେଲ। ମନେକର ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ ଲେନ୍ଥଟା କେତେ? ମନେକର ଏଲ୍ ହେବ, ହେଲା କି? ଆଚ୍ଛା, ଯଦି ଏଇଭଳିଆ ଥାଏ, ସେ କହୁଛି ମନେକର କନସିଡର କର ଗୋଟେ ୱେୟାର ଯେଉଁଟା କ'ଣ ଅଛି? ଗୋଟେ ସାର୍କ୍ୟୁଲାର ଫର୍ମରେ ଅଛି, ଗୋଟେ ସାର୍କ୍ୟୁଲାର ଆର୍କ ଫର୍ମରେ ଅଛି, ଚାପ ଫର୍ମରେ ଅଛି, ଯାହାର ଲେନ୍ଥ କେତେ? ଏଲ୍ ଅଛି। ଆଉ ସେ ସେଣ୍ଟର ସହିତ କେତେ ଏଙ୍ଗେଲ ଫର୍ମେସନ୍ କରିଛି? ମନେକର ଥିଟା ଏଙ୍ଗେଲ ଫର୍ମେସନ୍ କରିଛି। ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ହେବ? ତାହେଲେ B equal to mu zero by four pi I into L divided by r square। ଏଇଠି ବି ରେଡ଼ିୟସ୍ କେତେ ଥିବ? ସେଇ ଆର୍ ଥିବ ନା କିଛି ଅଲଗା ଥିବ? ହେଲା କି? I L by r square। ତାହେଲେ ଏଇଟା ହେଉଛି ଫର୍ମୁଲା କାହା ପାଇଁ? ଗୋଟେ ସାର୍କ୍ୟୁଲାର ଆର୍କ ପାଇଁ, ହେଲା କି? ଗୋଟେ ସାର୍କ୍ୟୁଲାର ଆର୍କ ପାଇଁ ହେବ ତ। ଆଚ୍ଛା, ଏବେ ଆମେ ଦେଖିବା କାହା ପାଇଁ ସେକେଣ୍ଡ ଅଛି, field due to a semi circular wire, ହେଲା କି?
Semi circular. Semi circular କହିଲେ କ'ଣ? ହାଫ୍ ସାର୍କେଲଟା, ଅଧା ସାର୍କେଲଟା ଯଦି ଥିବ, ହେଲା କି? ଟୋଟାଲ ସାର୍କୁଲାର ୱୟାର ନଥାଇକି ଯଦି ଗୋଟେ ସେମି ସାର୍କୁଲାର ୱୟାର ଥିବ, ତାହେଲେ କେତେ ହେବ, ହେଲା କି? ଆଚ୍ଛା, ତାହେଲେ ସେ କହୁଛି field due to a case ଟୁରେ, ସେଟା ହେଉଛି ସ୍ପେଶିଆଲ କେସ୍ ୱାନ୍ରେ, ଏଇଟା ହେଉଛି କେସ୍ ଟୁରେ, ହେଲା କି? ଏଇଟା ଯେଉଁ ଆର୍କ ପାଇଁ ବାହାର କଲେ, ଏଇଟା ହେଉଛି କେସ୍ ୱାନ୍ର, ହେଲା କି? କେସ୍ ଟୁରେ ବାହାର କରୁଛି field due to a semi circular wire ପାଇଁ ବାହାର କରିବା। କ'ଣ ବାହାର କରିବା? ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି। କେଉଁଠି? ସେଇ ସେଣ୍ଟରରେ, ହେଲା କି? ତାର ସେଣ୍ଟରରେ ବାହାର କରିବା। ତାହେଲେ ସେମି ସାର୍କୁଲାର କହିଲେ ମୁଁ ଗୋଟେ ଅଧା ସାର୍କେଲଟା ଡ୍ର କରିଦେବି ଏଇଭଳିଆ। ମନେକର ତୁମକୁ ଗୋଟେ ୱୟାର ଦିଆହେଇଛି, ହେଲା କି? ତାହେଲେ ତାର ସେଣ୍ଟର ଏଇଠି ଥିବ। ମନେକର ସେଣ୍ଟରଟା ହେଉଛି ଓ। ଆଉ ଏଇ ଅଧା ସାର୍କେଲଟା, ମାନେ ଏଇ ଅଧା ପୁରା ସାର୍କେଲର ଲେନ୍ଥ ଯଦି ଟୁ ପାଇ ଆର୍, ଅଧା ସାର୍କେଲର କେତେ ହେବ ଲେନ୍ଥଟା? ପାଇ ଆର୍ ହେବ। ମନେକର ମୁଁ ଗୋଟେ ଅଧା ସାର୍କେଲ ଏ ବି ଦେଇଦେନି, ଏ ବିଟା ହେଉଛି ଅଧା half circular or semi circular ୱୟାରଟା। ତାହେଲେ ଏ ରୁ ବି ପର୍ଯ୍ୟନ୍ତ ଟୋଟାଲ ଲେନ୍ଥଟା କେତେ? ପାଇ ଆର୍। କାହିଁକି? ପୁରା ସାର୍କେଲ ହେଲେ ଟୁ ପାଇ ଆର୍, ତ ଅଧାଟା କେତେ ହେବ? ପାଇ ଆର୍। ଆଚ୍ଛା, ସେ ସେଣ୍ଟର ସହିତ କେତେ ରେଡ଼ିୟସରେ ଥିବ? ଆର୍ ରେଡ଼ିୟସରେ ଥିବ। ଏବେ ମୁଁ କହୁଛି କେଉଁଠି ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବି? ଏଇ ସେଣ୍ଟରରେ, ହେଲା କି? କାହା ପାଇଁ? ଏଇ ହାଫ୍ ସାର୍କେଲଟା ପାଇଁ, ସେମି ସାର୍କୁଲାର ୱୟାରଟା ପାଇଁ। ତାହେଲେ ମୁଁ କହୁଛି ବି ଇକ୍ୱାଲ୍ ଟୁ, ଆଚ୍ଛା, ଟୋଟାଲ ସାର୍କେଲ ପାଇଁ ଆମେ କେତେ ବାହାର କରିଥିଲେ? ଏଇଟା mu zero I divided by two R। ଏଇଟା ବାହାର କରିନଥିଲେ କି ଗୋଟେ ସାର୍କୁଲାର ୱୟାର ପାଇଁ? ଏବେ ସେମି ସାର୍କୁଲାର ମାନେ ଲେନ୍ଥଟା ଅଧା ହେଇଯାଇଛି, ତାହେଲେ ହାଫ୍ କରିଦେମି। ଟୋଟାଲ ସାର୍କେଲ ପାଇଁ ଏତିକି ପାଇଥିନି, ସେମି ସାର୍କେଲ ପାଇଁ ହାଫ୍ କରିଦେମି। ତାହେଲେ କେତେ ଆସିବ? ହାଫ୍ ଅଫ୍ ଏତିକି ମାନେ that is equal to mu zero I divided by four R ହେବ କି ନାହିଁ? ତାହେଲେ ସେମି ସାର୍କୁଲାର ୱୟାର ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ଏତିକି ହେବ। ତାହେଲେ ଏତିକି ହେଉଛି ତୁମର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଯିଏ ସରିଲା ଏଇଠି। ଏବେ ମୁଁ କହୁଛି ଏଇଟା ତ ବାହାରିଗଲା ତାର ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟିର ମାଗ୍ନିଚ୍ୟୁଡ୍, ଡାଇରେକ୍ସନ୍ କୁଆଡ଼େ ହେବ? ଯେମିତି ଆମେ କହୁଥିଲେ ଯେ ଗୋଟେ ଷ୍ଟ୍ରେଟ୍ କଣ୍ଡକ୍ଟର ପାଇଁ ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ୍ ବାହାର କରିଥିଲେ ନା ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍ ପକେଇକି, ସେମିତି ଗୋଟେ ସାର୍କୁଲାର ଲୁପ୍ ପାଇଁ ବି ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଆସିଲା ତାର ବି ଡାଇରେକ୍ସନ୍ ଥିବ। ତ ତାର ଡାଇରେକ୍ସନ୍ କୁଆଡ଼େ ହେବ, ହେଲା କି? ତ ଗୋଟେ ମନେକର ଡାଇରେକ୍ସନ୍ ଜାଣିବି ମ୍ୟାଗ୍ନେଟିକ୍ ଫିଲ୍ଡର, କାହା ପାଇଁ? ଗୋଟେ ସାର୍କୁଲାର ଲୁପ୍ ପାଇଁ, ହେଲା କି? ମୁଁ କହୁଛି ମନେକର ଏଇଟା ଗୋଟେ ସାର୍କୁଲାର ଲୁପ୍ଟା। ଏବେ ଏଭଳିଆ ସାର୍କୁଲାର ଲୁପ୍ରେ ମନେକର ସେଣ୍ଟର ଓ ଅଛି। ଏବେ କରେଣ୍ଟର ଡାଇରେକ୍ସନ୍ କେଉଁ ଆଡ଼େ ଅଛି? ମନେକର ଏଭଳିଆ ଅଛି। ମାନେ ମୁଁ କହିବି ଏଇଟା କେଉଁ ଭଳିଆ ଅଛି? ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍ରେ ଅଛି। କେଉଁ ଭଳିଆ ଅଛି? ଆଣ୍ଟି କ୍ଲକ୍ ୱାଇଜ୍, ହେଲା କି? ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍ରେ ମନେକର କରେଣ୍ଟ ଫ୍ଲୋ ହେଉଛି, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ କୁଆଡ଼େ ହେବ? ସେ କହୁଛି ଯଦି କରେଣ୍ଟର ଡାଇରେକ୍ସନ୍ ଆଣ୍ଟି କ୍ଲକ୍ ୱାଇଜ୍ ଥାଏ, ହେଲା କି? ମୁଁ ଏଇପଟୁ ଦେଖିଲେ ମୋତେ କରେଣ୍ଟଟା ଆଣ୍ଟି କ୍ଲକ୍ ୱାଇଜ୍ ଦେଖାହେଉଛି, ହେଲା କି? ମୁଁ ଯଦି ବୋର୍ଡ଼ର ପଛପଟକୁ ଚାଲିଯିବି, ମୋତେ କରେଣ୍ଟଟା କେଉଁ ଆଡ଼କୁ ଦେଖାଯିବ? ଏପଟେ ଦେଖାଯିବ, ତ କ୍ଲକ୍ ୱାଇଜ୍ ଦେଖାଯିବ। ମୁଁ ଏପଟକୁ ଆସିଲେ ଆଣ୍ଟି କ୍ଲକ୍ ୱାଇଜ୍, ତା ପଛପଟକୁ ଯଦି ଚାଲିଯିବି କ୍ଲକ୍ ୱାଇଜ୍ ଦେଖାଯିବ। ତାହେଲେ ସେ କହୁଛି ଏଇ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ୍, ହେଲା କି? ଯଦି ତୁମେ ଏଇପଟୁ ଦେଖୁଛ କରେଣ୍ଟ ଆଣ୍ଟି କ୍ଲକ୍ ୱାଇଜ୍ ଅଛି, ତାହେଲେ ସେଇ ଲୁପ୍ର ଏପଟ ଫେସ୍ରେ, ତାର ଏପଟ ଫେସ୍ରେ, ସାମ୍ନା ଫେସ୍ରେ କ'ଣ ହେବ? ଗୋଟେ ନର୍ଥ ପୋଲ୍ କ୍ରିଏଟ୍ ହେଇଥିବ, ହେଲା କି? ଲୁପ୍ର ଏଇଟା ମନେକର ଗୋଟେ ସେମି ସାର୍କୁଲାର, ଏଇ ସେମି ସାର୍କୁଲାର କହୁଛି, ସାର୍କୁଲାର ଲୁପ୍ଟା ମନେକର ମୁଁ କହୁଛି ଏଠି କରେଣ୍ଟର ଡାଇରେକ୍ସନ୍ ଆଣ୍ଟି କ୍ଲକ୍ ୱାଇଜ୍ ଅଛି। ଯଦି ଏପଟୁ ଦେଖିଲେ ଆଣ୍ଟି କ୍ଲକ୍ ୱାଇଜ୍ ଲାଗୁଛି, ଯଦି ମୁଁ ଏପଟୁ ଦେଖିବି ମୋତେ କ୍ଲକ୍ ୱାଇଜ୍ ଦେଖାଯିବ, ହେଲା କି? ତେଣୁ ଯେଉଁ ପଟୁ ଦେଖିଲେ ଆଣ୍ଟି କ୍ଲକ୍ ୱାଇଜ୍ ଅଛି ସେଇପଟେ ଗୋଟେ ନର୍ଥ ପୋଲ୍ କ୍ରିଏଟ୍ ହେବ, ଯେଉଁ ପଟୁ ଦେଖିଲେ କ୍ଲକ୍ ୱାଇଜ୍ ଲାଗୁଛି ସେଇପଟେ ଗୋଟେ ସାଉଥ୍ ପୋଲ୍ କ୍ରିଏଟ୍ ହେବ, ହେଲା କି? ତେଣୁ ସେ କହୁଛି ଆର ଡାଇରେକ୍ସନ୍ ଜାଣିବା ପାଇଁ ତୁମେ କରେଣ୍ଟର ଡାଇରେକ୍ସନ୍ ଅନୁସାରେ ମନେ ରଖିବ। ଲୁପ୍ରେ ବୋଥ୍ ଦୁଇଟା ଯାକ ପୋଲ୍ କ୍ରିଏଟ୍ ହେବ। ଗୋଟେ circular loop or circular coil ଯଦି ନେଉଛ, ସେଇଠି ଦୁଇଟା ଯାକ ମ୍ୟାଗ୍ନେଟିକ୍ ପୋଲ୍ କ୍ରିଏଟ୍ ହେବ, ହେଲା କି? କାହିଁକି? ଯେହେତୁ ତୁମେ ଏପଟେ ଦେଖିଲେ କରେଣ୍ଟର ଡାଇରେକ୍ସନ୍ ଯଦି ଆଣ୍ଟି କ୍ଲକ୍ ୱାଇଜ୍ ଅଛି, ମୁଁ ଯଦି ତାର ଆର ପଟକୁ ବୁଲିଯିମି ସେଇଟା କ୍ଲକ୍ ୱାଇଜ୍ ଦେଖାଯିବ ଡାଇରେକ୍ସନ୍, ହେଲା କି? ତେଣୁ ଯେହେତୁ ଏଠି ଆଣ୍ଟି କ୍ଲକ୍ ୱାଇଜ୍ ଦେଖାହେଉଛି, ଏପଟେ ଗୋଟେ ନର୍ଥ ପୋଲ୍ କ୍ରିଏଟ୍ ହେଇଥିବ ଏପଟ ଫେସ୍ରେ। ଯଦି ମୁଁ ସେପଟକୁ ଚାଲିଯିମି, ସେପଟେ ଗୋଟେ କ୍ଲକ୍ ୱାଇଜ୍ ଡାଇରେକ୍ସନ୍ରେ କରେଣ୍ଟ ଥିବ, ତାହେଲେ ସେପଟେ ଗୋଟେ ସାଉଥ୍ ପୋଲ୍ କ୍ରିଏଟ୍ ହେଇଥିବ। ସେଇଥିପାଇଁ ୟାକୁ ଗୋଟେ ଡାଇପୋଲ୍ ବୋଲି କୁହାଯାଏ, ହେଲା କି? ଇଏ ଗୋଟେ ଡାଇପୋଲ୍ ଭଳିଆ କାମ କରେ। ଇଲେକ୍ଟ୍ରିସିଟିରେ ପଢ଼ିଥିବ ଡାଇପୋଲ୍, ଇଲେକ୍ଟ୍ରିକ୍ ଡାଇପୋଲ୍। ଏଠି ଆମେ ମ୍ୟାଗ୍ନେଟିକ୍ ଡାଇପୋଲ୍ କଥା କହିବା। ଡାଇପୋଲ୍, ଡାଇ କହିଲେ ଦୁଇଟା, ପୋଲ୍, ହେଲା କି? ଡାଇପୋଲ୍। ତ ସେ କହୁଛି ଡାଇପୋଲ୍ କ'ଣ? ଯଦି ଦୁଇଟା opposite, equal and opposite pole। Equal and opposite କହିଲେ ଇକ୍ୱାଲ୍ ହେଉଛି ତାଙ୍କର ଷ୍ଟ୍ରେଙ୍ଗଥରେ, ଅପୋଜିଟ୍ ହେଉଛି ତାଙ୍କର ନେଚରରେ। ମାନେ ଗୋଟେ ନର୍ଥ ପୋଲ୍, ଗୋଟେ ସାଉଥ୍ ପୋଲ୍। ନେଚର ଅଲଗା କିନ୍ତୁ ଷ୍ଟ୍ରେଙ୍ଗଥ ସମାନ। ଆର ଷ୍ଟ୍ରେଙ୍ଗଥ ଯେତିକି, ଆର ଷ୍ଟ୍ରେଙ୍ଗଥ ସେତିକି। କାହିଁକି ସମାନ ହେବ? ଯେହେତୁ ଏଠି ସମାନ କରେଣ୍ଟ ଫ୍ଲୋ ହେଉଛି, ହେଲା କି? ଗୋଟେ ହିଁ କଏଲ୍, ସମାନ ଆମାଉଣ୍ଟର କରେଣ୍ଟ ଫ୍ଲୋ ହେଉଛି। ଏପଟେ ଗୋଟେ ନର୍ଥ ପୋଲ୍ କ୍ରିଏଟ୍ ହେଉଛି, ଏପଟେ ଗୋଟେ ସାଉଥ୍ ପୋଲ୍ କ୍ରିଏଟ୍ ହେଉଛି। ତାହେଲେ ଫିଲ୍ଡ ଷ୍ଟ୍ରେଙ୍ଗଥ ସମାନ ଥିବ, ଦୁଇ ଜଣଙ୍କର ଷ୍ଟ୍ରେଙ୍ଗଥ ସମାନ ଥିବ, କିନ୍ତୁ ନେଚର ଓଲଟା, ତାର ସାଉଥ୍ ବେଳେ ଆର ନର୍ଥ, ହେଲା କି? ତେଣୁ ସେ କହୁଛି ଯେହେତୁ ଦୁଇଟା ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ପୋଲ୍, ହେଲା କି? ସେମାନେ ବହୁତ କମ୍ ଡିଷ୍ଟାନ୍ସରେ ସେପାରେଟ୍ ହେଇକି ଅଛନ୍ତି। ମଝିରେ କଏଲ୍ଟା ଅଛି, ଲୁପ୍ଟା ଅଛି, ତାର ଦୁଇ ପଟେ ଦୁଇଟା ପୋଲ୍ କ୍ରିଏଟ୍ ହେଇଛି। ତାହେଲେ ଏମାନଙ୍କ ଭିତରେ ଡିଷ୍ଟାନ୍ସଟା ଭେରି ସ୍ମଲ୍ ହେଇଥିବ। ତ ଯେହେତୁ equal and opposite pole separated by a very small distance, ସେମାନେ କ'ଣ ଫର୍ମେସନ୍ କରନ୍ତି? ଗୋଟେ ଡାଇପୋଲ୍ ଫର୍ମେସନ୍ କରନ୍ତି। ହେଲା କି? ଡାଇପୋଲ୍ ବିଷୟରେ ଆମେ ଆଗକୁ ଯେତେବେଳେ ସେକେଣ୍ଡ ଚାପ୍ଟର ପଢ଼ିବା, ସେଇଠି ବେଶୀ ଭଲକି ପଢ଼ିବା। ତ ଏଇଠି ଖାଲି ଜାଣିଥାଅ, ଗୋଟେ ସାର୍କ୍ୟୁଲାର ଲୁପ୍ କେଉଁ ଭଳିଆ ବିହେଭ୍ କରେ, ଗୋଟେ ମାଗ୍ନେଟିକ୍ ଡାଇପୋଲ୍ ଭଳିଆ। ଆମେ ଏଠି ଇଲେକ୍ଟ୍ରିସିଟି କଥା କହିବାନି, ଆମେ ମାଗ୍ନେଟିକ୍ ପୋଲ୍ ପାଉଛେ। ମାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଉଛି ତ ମାଗ୍ନେଟିକ୍ ପୋଲ୍ ଆସିବ। ତେଣୁ ଗୋଟେ ମାଗ୍ନେଟିକ୍ ଡାଇପୋଲ୍ ଭଳିଆ କାମ କରିବ। ହେଲା କି? ତ ଆଜି ଆକୁ ଟିକେ ଭଲକି ପଢ଼ିଥିବ। ନେକ୍ସଟ କ୍ଲାସ୍ରେ ଆ ଉପରେ ଏକ୍ଜାମ୍ପଲ୍ କରିଦେମି, କିଛି ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରେଇଦେମି। ହେଲା କି? ଆଉ ଏଇ ସାର୍କ୍ୟୁଲାର କଏଲ୍ର ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି, ଆ ପରେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି, ସାର୍କ୍ୟୁଲାର କଏଲ୍ର ଏକ୍ସିସ୍ରେ କେମିତି ବାହାର କରିବା। ହେଲା କି? ତ ଆଜି ଏଇଟା ଏତିକି ତୁମେ ପ୍ରାକ୍ଟିସ୍ କରିବ ଦେଲେ ନେକ୍ସଟ କ୍ଲାସ୍ରେ ଆମେ ଆ ଉପରେ କିଛି ଏକ୍ଜାମ୍ପଲ୍ କରିବା, କେମିତି ବାହାରିବ।